ମନସା ଚିନ୍ତିତಂ କାର୍ଯ୍ୟ ବାଚା ନୈବ ପ୍ରକାଶୟେତ୍, ମନ୍ତ୍ରେଣ ରକ୍ଷୟେଦ୍ ଗୂଢ଼ಂ କାର୍ଯ୍ୟେ ଚାପି ନିୟୋଜୟେତ୍। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ସୂର୍ଯ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଧର୍ମଜ୍ଞାନ ଟିଭି ପ୍ରସ୍ତୁତ ଧର୍ମବାଣୀ ଚାଣକ୍ୟ ନୀତିକୁ। ଦର୍ଶକ ବନ୍ଧୁ, ଏ ମନ୍ତ୍ରର ଭାବାର୍ଥ ନିଶ୍ଚିତ ଭାବରେ ଉନ୍ନତ କୋଟିର। ଚାଣିପୁତ୍ର ଚାଣକ୍ୟ ଏ ଶ୍ଲୋକ ମାଧ୍ୟମରେ ଜନସମାଜକୁ ସୂଚେଇ ଦେଉଛନ୍ତି ଯେ କାର୍ଯ୍ୟ କିପରି କରିବାର ଆବଶ୍ୟକତା ରହିଛି, କେଉଁ ପ୍ରକାର କାର୍ଯ୍ୟ କରିବା ଦ୍ୱାରା ଆପଣଙ୍କ କାର୍ଯ୍ୟରେ କୌଣସି ପ୍ରକାରର ବାଧା ସୃଷ୍ଟି ହୁଏ ନାହିଁ। ମନସା ଚିନ୍ତିତଂ କାର୍ଯ୍ୟ ବାଚା ନୈବ ପ୍ରକାଶୟେତ୍। ଆମେ ଯଦି ଗୋଟାଏ କାର୍ଯ୍ୟ କିଛି ଆରମ୍ଭ କରୁଛେ, ସେ କାର୍ଯ୍ୟ ଆରମ୍ଭ କରି ଶେଷ ନ କରିବା ପର୍ଯ୍ୟନ୍ତ କୌଣସି ବ୍ୟକ୍ତି ବିଶେଷ ନିକଟରେ ପରିପ୍ରକାଶ କରିବାକୁ ଚାଣକ୍ୟ ମନା କରିଛନ୍ତି। ତେଣୁ ମନସା ଚିନ୍ତିତଂ କାର୍ଯ୍ୟ, ଅର୍ଥାତ୍ ମନ ଭିତରେ ବା ଯଦି କୌଣସି କାର୍ଯ୍ୟ ଆମେ ଚିନ୍ତା କରିଛେ କରିବା ପାଇଁ, ଯେପର୍ଯ୍ୟନ୍ତ କାର୍ଯ୍ୟକୁ ପୂର୍ଣ୍ଣାଙ୍ଗ ରୂପରେ ଆମେ ଦେଇନେ, ସେ ପର୍ଯ୍ୟନ୍ତ କାର୍ଯ୍ୟ ବିଷୟରେ କୌଣସି ବ୍ୟକ୍ତି ବିଶେଷ ପାଖରେ ବା ସାମ୍ନାରେ ଆଲୋଚନା କରିବା ଭୁଲ। ତେଣୁ ଚାଣିପୁତ୍ର ଚାଣକ୍ୟ କହୁଛନ୍ତି ଯେ ଯେପର୍ଯ୍ୟନ୍ତ ଆପଣ ମନସା ଚିନ୍ତିତ କାର୍ଯ୍ୟ ଫଳସ୍ୱରୂପ ନ କରିଛନ୍ତି, ଅର୍ଥାତ୍ ଆପଣଙ୍କର କାର୍ଯ୍ୟ ଯେପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ନ ହୋଇଛି, ସେ ପର୍ଯ୍ୟନ୍ତ ବାଚା ନୈବ ପ୍ରକାଶୟେତ୍, ସେ କଥାକୁ ତୁମେ କାହାରି ପାଖରେ ପରିପ୍ରକାଶ କର ନାହିଁ। ମନ୍ତ୍ରେଣ ରକ୍ଷେଦ୍ ଗୂଢ଼ಂ କାର୍ଯ୍ୟୋଚାପି ନିୟୋଜୟେତ୍। ତାକୁ ଗୂଢ଼ ହିସାବରେ ରଖ, ଗୁପ୍ତ ହିସାବରେ ରଖ, ଗୋପନେ ସାଇତି ରଖିବାର ଆବଶ୍ୟକତା ଅଛି। ସଫଳ ଯେ ପର୍ଯ୍ୟନ୍ତ ଆପଣଙ୍କର କାର୍ଯ୍ୟ ନ ହୋଇଛି, ସେ ପର୍ଯ୍ୟନ୍ତ ଆପଣ କାହା ନିକଟରେ ପରିପ୍ରକାଶ କରନ୍ତୁ ନାହିଁ। ବର୍ତ୍ତମାନ ସୋସାଇଟିରେ ଆପଣ ଯଦି କୌଣସି ଗୋଟିଏ କାର୍ଯ୍ୟ ଆରମ୍ଭ କରୁଛନ୍ତି ବା ଗୋଟିଏ ସପ୍ ଖୋଲୁଛନ୍ତି କି ଗୋଟାଏ ସପ୍ ଖୋଲିବା ପାଇଁ ଚିନ୍ତା କରୁଛନ୍ତି ବା କୌଣସି ଗୋଟାଏ ଜାଗା ଆପଣ ଖରିଦ କରୁଛନ୍ତି, ପ୍ରତ୍ୟେକ ଜିନିଷ ଆପଣ ସମସ୍ତଙ୍କ ନିକଟରେ ସୋସିଆଲ ମିଡ଼ିଆ ମାଧ୍ୟମରେ ପରିପ୍ରକାଶ କରୁଛନ୍ତି। କିନ୍ତୁ ଚାଣକ୍ୟ କହିଛନ୍ତି ଯେ ଆପଣଙ୍କର କୌଣସି କାମ ଆରମ୍ଭ କରିବା ଚିନ୍ତା ଯଦି ଆପଣଙ୍କ ମସ୍ତିଷ୍କକୁ ଆସିଛି, ସେ କାର୍ଯ୍ୟ ଯେପର୍ଯ୍ୟନ୍ତ ସଫଳରେ ରୂପାନ୍ତରିତ ନ ହୋଇଛି, ସେ ପର୍ଯ୍ୟନ୍ତ ଆପଣ କାହାରି ନିକଟରେ ପରିପ୍ରକାଶ କରନ୍ତୁ ନାହିଁ। ତେବେ ଦର୍ଶକ ବନ୍ଧୁ, କୌଣସି କାର୍ଯ୍ୟ ପୂର୍ଣ୍ଣାଙ୍ଗ ନ ହେବା ପର୍ଯ୍ୟନ୍ତ କାହା ନିକଟରେ ପରିପ୍ରକାଶ କରିବାକୁ ଚେଷ୍ଟା କରନ୍ତୁ ନାହିଁ। ତେବେ ଦର୍ଶକ ବନ୍ଧୁ, ଆଜିର ଏ ପ୍ରୋଗ୍ରାମ ମାଧ୍ୟମରେ ଆମେ ଚାଣକ୍ୟଙ୍କର ମନସା ଚିନ୍ତିତଂ କାର୍ଯ୍ୟ ବାଚା ନୈବ ପ୍ରକାଶୟେତ୍, ଅର୍ଥାତ୍ ଯେପର୍ଯ୍ୟନ୍ତ ଆମର କାର୍ଯ୍ୟ ସଫଳ ନ ହୋଇଛି, ସେ ପର୍ଯ୍ୟନ୍ତ ଆମେ କୌଣସି ବ୍ୟକ୍ତି ବିଶେଷ ନିକଟରେ ସେ କାର୍ଯ୍ୟ ବିଷୟରେ ଆଲୋଚନା କରିବା ନାହିଁ। ତେଣୁ ଯେଉଁ ମିତ୍ରମାନେ ଆମର ଏ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲନ୍ତୁ ନାହିଁ। ଯେଉଁ ମିତ୍ରମାନେ ଜ୍ୟୋତିଷ, ବାସ୍ତୁ ଓ କର୍ମକାଣ୍ଡ ଭିତ୍ତିକ ଶିକ୍ଷା ଗ୍ରହଣ କରିବା ପାଇଁ ଚାହୁଁଛନ୍ତି, ସେମାନେ ମହାକାଳ ବୈଦିକ ଗୁରୁକୁଳ ସହିତ ସମ୍ପୂର୍ଣ୍ଣ ଭାବରେ ଯୋଡ଼ି ହୁଅନ୍ତୁ। ତଳେ ଦିଆଯାଇଥିବା ନମ୍ବର ମାଧ୍ୟମରେ ଆପଣ ଜ୍ୟୋତିଷ ଆଡ଼ମିସନ୍ ନିମନ୍ତେ ଏବଂ ନିଜର ପର୍ସନାଲ ଯଦି କୌଣସି ପ୍ରୋବ୍ଲେମ୍ ରହିଛି, ସେ ବିଷୟରେ ସବିଶେଷ ଆଲୋଚନା କରିପାରିବେ। ତେବେ ଦର୍ଶକ ବନ୍ଧୁ, ଆଜିର କଥାବସ୍ତୁକୁ ଏଇଠି ରଖିବା।